ଇଏ ବାଲିଯାତ୍ରା ପେଣ୍ଡାଲ ନା ବିଜେଡି ସଭାମଞ୍ଚ? ଏଠି କ'ଣ ନବୀନ ବନ୍ଦନା ଚାଲିଛି? ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ବାବୁମାନେ ଏକଥା ଜାଣିଛନ୍ତି ଟି? ଓଡ଼ିଆ ସଂସ୍କୃତିର ବାର୍ତ୍ତାବହ କଟକର ଐତିହାସିକ ବାଲିଯାତ୍ରା ମଞ୍ଚରେ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଗୁଣଗାନ ଏବେ ଭାରି ଚର୍ଚ୍ଚାରେ। ଯିଏ ଗାଉଛନ୍ତି ସେ ହେଲେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଅବିନାଶ ମହାନ୍ତି। ଯେଉଁ ଗୀତଟିକୁ ଗୌରବର ସହ ଗାଉଛନ୍ତି, ତାହା ଗତ ନିର୍ବାଚନ ବେଳେ ବିଜେଡି ପ୍ରଚାର ଗାଡ଼ିରେ ବାଜୁଥିଲା। ଖାଲି ଗୀତ ନୁହେଁ ତ ନାଚ ବି ହୋଇଛି। ଅବଶ୍ୟ ନବୀନ ବନ୍ଦନା ଧୁମ୍ରେ ଏ ନାଚ ଗଲା 12 ତାରିଖର। ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ଯୁବତୀଙ୍କ ନାଚ ଢେର ସମୟ ଧରି ଚାଲିଥିଲା। ହେଲେ ଏକ ସରକାରୀ କାର୍ଯ୍ୟକ୍ରମ ସହ ସର୍ବସାଧାରଣ ସାଂସ୍କୃତିକ ମଞ୍ଚରେ ଏ ଦଳୀୟ ଗୀତ ଓ ନାଚକୁ କିଏ ଅନୁମତି ଦେଲା? ଜିଲ୍ଲା ପ୍ରଶାସନର ଅଗୋଚରରେ କ'ଣ ଏହା ସମ୍ଭବ? ଉଭୟ କଟକ ଜିଲ୍ଲା ପ୍ରଶାସନ ଓ ସିଏମ୍ସିର ମିଳିତ ଆୟୋଜନରେ ବାଲିଯାତ୍ରା ଚାଲିଛି। ସବୁ ପ୍ରୋଗ୍ରାମ ଆଗୁଆ ଫିକ୍ସ ହୋଇଛି। ତାହେଲେ ସେଠି ପୁଣି ନବୀନ ବନ୍ଦନା ହେଲା କେମିତି? ଏ ପ୍ରଶ୍ନ କଟକ ଜିଲ୍ଲାପାଳଙ୍କୁ ପଚାରିବାରେ ସେ କହିଛନ୍ତି, ଏହା ଗାୟକର ପର୍ସନାଲ ଚଏସ୍। ତେବେ ଏନେଇ ଆଗକୁ ଧ୍ୟାନ ଦିଆଯିବ।
ସେ ଗାୟକର ପର୍ସନାଲ ଚଏସ୍ ବୋଲି କୁହାଯାଇପାରିବ।
ପଲିଟିକାଲ ପାର୍ଟିର ଜଣେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି।
ଦେଖନ୍ତୁ, ସେ ବିଷୟରେ କୌଣସି
ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଏଇଟା ଗୋଟେ
ମୋ ପାଖରେ ତାର କୌଣସି ତଥ୍ୟ ନାହିଁ। ତା ବିଷୟରେ ମୁଁ କମେଣ୍ଟ ଦେବାଟା ଉଚିତ ହେବ।
ସାର୍, ଏଭଳି କେମିତି ହେଇଯାଉଛି ଷ୍ଟେଜ ଗୁଡ଼ିକ?
ମୁଁ ଜାଣିନି, ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦିଆଯିବ।
ଦୋଷ ଲଦି ଦଉଛନ୍ତି ସମସ୍ତେ, ସେ ଭୁଲ ମାଗିବା ଦରକାର, ସେ କେମିତି ଏମିତି ଗୀତ ଗାଇଲେ। ମୁଁ ବି କଟକ ମାଟିର ପୁଅ, ମୁଁ ବି ବିଜୁ ଛାତ୍ର ଜନତା ଦଳର ସକ୍ରିୟ କର୍ମୀ। ମୁଁ ଜାଣିଛି ମୁଁ କୋଉ ନ୍ୟାୟ କ'ଣ, ବିଚାର କ'ଣ, କୋଉ ଜାଗାରେ କୋଉ ଗୀତ ଗାଏଯାଏ। ମୁଁ କିନ୍ତୁ ଆଜି ଯୋଉଟା ଗାଇଛି ମୋ ନେତାଙ୍କ ପାଇଁ ଗାଇଛି। ମୁଁ କୌଣସି ଛାତ୍ର ନେତା ହିସାବରେ ନୁହଁ, ମୁଁ ସାଧାରଣ ଜନତା ହିସାବରେ ଗାଇଛି।
ଏଣେ ବାଲିଯାତ୍ରା ମଞ୍ଚରେ ନବୀନ ବନ୍ଦନାକୁ ନେଇ ତେଜିଛି ରାଜନୀତି। ବିଜେପି ଏଥିପାଇଁ ସିଧାସଳଖ ଜିଲ୍ଲା ପ୍ରଶାସନ ସହ ଶାସକ ଦଳକୁ ନିଶାନା କରିଛି। କହିଛି ସବୁ ପ୍ରି ପ୍ଲାନ୍। ତେଣେ କଂଗ୍ରେସର ଆକ୍ଷେପ, ବାଲିଯାତ୍ରା ଏକ ମହୋତ୍ସବ, ଦଳୀୟ ମଞ୍ଚ ନୁହେଁ। ଯିଏ ଅନୁମତି ଦେଇଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବ। ତେଣେ କଟକ ମେୟର ସୁଭାଷ ସିଂଙ୍କ ଉତ୍ତର, ଆଗକୁ ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆର ଫାଇଦା ଯଦି ଦୁରୁପଯୋଗ କରିବେ, କିଏ କୋଉଠି ଅଶାଳୀନ ଗୀତ ଗାଇଲାଣି, କିଏ କୋଉଠି ବିଜୁ ଜନତା ଦଳର ଗୀତ ଗାଇଲାଣି, କେମିତି ସେ ଗୀତ ଗାଇଲେ, କେମିତି ତାଙ୍କୁ ସେ ମଞ୍ଚକୁ ଆଲାଉ କରାଗଲା, ତାର ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଅଛି।
ୟାର ରାଜନୀତିକ ଉଦ୍ଦେଶ୍ୟ ଅଛି ନା ଜିଲ୍ଲା ପ୍ରଶାସନ ନିଜେ ରାଜନୀତି କରିବା ପାଇଁ ବିଜୁ ଜନତା ଦଳର ଗୋଡ଼ାଣିଆ ହେଇଛନ୍ତି, ଆମେ ଜାଣିପାରୁନାହୁଁ। ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଲିଯାତ୍ରା ଏକ ମହୋତ୍ସବ, ଇଏ ସମସ୍ତଙ୍କର, ଇଏ କୌଣସି ରାଜନୈତିକ ପ୍ୟାଣ୍ଡେଲ ନୁହଁ। ଯଦି ଏ ପ୍ୟାଣ୍ଡେଲକୁ ରାଜନୀତିକରଣ ପାଇଁ ବ୍ୟବହାର କରାଯିବ ଏବଂ ଜିଲ୍ଲା ପ୍ରଶାସନ ଆଖି ବନ୍ଦ କରି ତାକୁ ସମର୍ଥନ ଦେବ, ତାହେଲେ ଏହାକୁ ଘୋର ବିରୋଧ କରାଯିବ।
ଆମେ ଏକରେ ନା ଏଭଳି ନ ହୋଇଥିଲେ ଭଲ ହେଇଥାନ୍ତା, ଏତେ କଥା କୁହାଯାଇପାରିବ। ଆପଣଙ୍କ ରିପୋର୍ଟ ପାଇଲା ପରେ ଆମେ ତାକୁ ଯେଉଁ ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ଟିକେ ଅଛି ଆମେ ତାକୁ ଦୂର କରିବା ପାଇଁ ନେକ୍ସଟ ଟାଇମ୍ ପାଇଁ ପୁରା ପରଫେକ୍ଟ ବା ଆଉ ଯେଉଁ 2 ଦିନ ରହିଲା ଆଜି ଆଉ ଆସନ୍ତାକାଲି ତାକୁ ବି ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବୁ।
ତେବେ ନବୀନଙ୍କ ଏଭଳି ବନ୍ଦନା ନୂଆ ନୁହେଁ। ଗତ ପଞ୍ଚୁକ ବ୍ରତ ସମୟରେ ପୁରୀରେ ବି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ହବିଷ୍ୟାଳି ଶିବିରରେ ପୁରାଣ ବୋଲିଲା ଭଳି ଜଣେ ମହିଳା ନବୀନ ବନ୍ଦନା ଗାନ କରୁଥିଲେ, ଆଉ ଅନ୍ୟମାନେ ତାଳି ମାରି ଆନନ୍ଦରେ ପାଳି ଧରୁଥିଲେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।